ନମସ୍କାର, ନ୍ୟୁଜ୍ 8 ଓଡ଼ିଆର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରନିତା। ମାଡିଆସୁଛି ବାତ୍ୟା ୟାସ୍। ବାତ୍ୟାକୁ ନେଇ ବର୍ତ୍ତମାନ ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ଦେଖିବାକୁ ମିଳୁଛି। ପ୍ରତ୍ୟେକ ବର୍ଷ ବାତ୍ୟା ଆସେ, ବହୁତ କିଛି କ୍ଷୟକ୍ଷତି କରି ଚାଲିଯାଏ, ଯାହାର ଭରପାଇ ଲୋକମାନଙ୍କୁ ବହୁତ ସମୟ ପର୍ଯ୍ୟନ୍ତ କରିବାକୁ ପଡ଼ିଥାଏ। ତେବେ ଆଜି ପର୍ଯ୍ୟନ୍ତ ପ୍ରାକୃତିକ ଦୁର୍ବିପାକ ଓଡ଼ିଶାର କେବେ ପିଛା ଛାଡ଼ିନି। ପ୍ରତିବର୍ଷ ଓଡ଼ିଶାକୁ ବାତ୍ୟା ଆସି ଓଡ଼ିଶାର ଅର୍ଥନୀତି ମେରୁଦଣ୍ଡକୁ ଦୋହଲାଇ ଦେଇ ପଳାଏ। ଅର୍ଥନୀତିକୁ ସଜାଡ଼ୁ ସଜାଡ଼ୁ ପୁଣି ଆସି ହାଜିର ହୋଇଯାଏ ଆଉ ଏକ ବାତ୍ୟା। ସବୁ ବର୍ଷ ବାତ୍ୟାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଜୋରଦାର ହୋଇଥାଏ। ସବୁ ଜିଲ୍ଲାକୁ ଆଗୁଆ ସତର୍କ ମଧ୍ୟ କରିଦିଆଯାଇଥାଏ। ପାଣିପାଗ ବିଭାଗ ପକ୍ଷରୁ ଅଗ୍ନିଶମ ଓଡ୍ରାଫ, ଏନ୍ଡିଆର୍ଏଫ୍ ଟିମ୍କୁ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ପ୍ରତ୍ୟେକ ସ୍ଥାନରେ ନିୟୋଜିତ କରାଯାଇଥାଏ। ସ୍ୱତନ୍ତ୍ର ରିଲିଫ କମିଶନର ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ସବୁ ବିଭାଗର ସଚିବମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଥାଏ। ଲୋକମାନଙ୍କ ପାଇଁ ମଧ୍ୟ ରିଲିଫର ବ୍ୟବସ୍ଥା କରାଯାଇଥାଏ। ତଥାପି ଓଡ଼ିଶାରେ ଆଗରୁ ଅନେକ ବାତ୍ୟାର ତାଣ୍ଡବ ଦେଖିବାକୁ ମିଳିଛି। ଅନେକ ଲୋକଙ୍କର ବହୁ ମାତ୍ରାରେ କ୍ଷୟକ୍ଷତି ମଧ୍ୟ ହୋଇଛି। ଯଦି ଏହି କିଛି ବର୍ଷର ରିପୋର୍ଟ ଦେଖିବା, ତେବେ 1999 ମସିହାରେ ମହାବାତ୍ୟା ସମେତ ଫନି, ତିତିଲି, ଅମ୍ଫାନ, ହୁଡହୁଡ, ବୁଲବୁଲ, ଫାଇଲିନ୍, ତାଉତେ ଆଦି ବାତ୍ୟା କିଛି ନା କିଛି ପ୍ରଭାବ ରାଜ୍ୟରେ ଛାଡ଼ି ଯାଇଛନ୍ତି। ସେହିପରି ଚଳିତ ବର୍ଷ ମଧ୍ୟ ଦେଶରେ ତାଉତେ ଅନେକ କ୍ଷୟକ୍ଷତି କରିଥିବା ବେଳେ ବର୍ତ୍ତମାନ ୟାସ୍କୁ ନେଇ ଆତଙ୍କ ଦେଖିବାକୁ ମିଳୁଛି। ଖାସ କରି ଓଡ଼ିଶାରେ ୟାସ୍ର ପ୍ରଭାବ ପଡ଼ିବା ନେଇ ଏବେ ଚିନ୍ତାରେ ରାଜ୍ୟବାସୀ। କାହିଁକିନା ପୂର୍ବରୁ ବାତ୍ୟାକୁ ନେଇ ଲୋକମାନଙ୍କ ମନରେ ବାରମ୍ବାର ଅନେକ ଭୟଙ୍କର ଅନୁଭୂତି ରହିସାରିଛି। ଯଦି ପୂର୍ବ ରିପୋର୍ଟ ଦେଖିବା, 1999 ମସିହା ମହାବାତ୍ୟା, ଯାହାକୁ ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀ ଭୁଲି ପାରିନାହାନ୍ତି। 1999 ମସିହା ଅକ୍ଟୋବର 25ର ମହାବାତ୍ୟା, ଯାହାର ଉତ୍ପତ୍ତି ଆଣ୍ଡାମାନ ସାଗରରେ ହୋଇଥିଲା। ଘଣ୍ଟା ପ୍ରତି 160ରୁ 260 କିଲୋମିଟର ବେଗରେ ପବନ ବହି ଅନେକ ଧନଜୀବନ ଉଜାଡ଼ି ଦେଇଥିଲା। 912 ଜଣଙ୍କର ଜୀବନ ନେଇଯାଇଥିଲା ଏହି ବାତ୍ୟା। ଆଉ ଶେଷରେ ଜଗତସିଂହପୁରରେ ଲ୍ୟାଣ୍ଡଫଲ୍ କରିଥିଲା। ସେହିପରି 2013 ମସିହା 12 ଅକ୍ଟୋବର ଫାଇଲିନ୍ ମଧ୍ୟ ତାର ପ୍ରଭାବ ଦେଖାଇଥିଲା ଓଡ଼ିଶାରେ। ଆଉ ଶେଷରେ ଗୋପାଳପୁରରେ ଲ୍ୟାଣ୍ଡଫଲ୍ କରିଥିଲା। ସେହିପରି ଯଦି ଦେଖିବା, 2014 ଅକ୍ଟୋବରରେ ହୁଡ଼ହୁଡ଼ ମଧ୍ୟ ତାର ଅଳ୍ପ ବହୁତ ପ୍ରଭାବ ଦେଖାଇ ଶେଷରେ ଆନ୍ଧ୍ରପ୍ରଦେଶର ବିଶାଖାପାଟନମରେ ସ୍ଥଳଭାଗକୁ ଛୁଇଁଥିଲା। ତାପରେ ପୁଣି ଆସିଲା ତିତଲି, ଯାହାକି 2018 ଅକ୍ଟୋବର 8ରେ ଓଡ଼ିଶାରେ ଆସି ହାଜିର ହୋଇଯାଇଥିଲା। ଘଣ୍ଟା ପ୍ରତି 120ରୁ 195 କିଲୋମିଟର ବେଗରେ ପବନ ବହି ଦକ୍ଷିଣ ଓଡ଼ିଶାର ସମସ୍ତ ଜିଲ୍ଲା, ଗଞ୍ଜାମ, ଗଜପତି ଆଦି ଜିଲ୍ଲାଗୁଡ଼ିକରେ ଅନେକ କ୍ଷୟକ୍ଷତି କରିଥିଲା। ସେମିତି ଅମ୍ଫାନ ମଧ୍ୟ ଉତ୍ତର ଓଡ଼ିଶାରେ ଅନେକ କ୍ଷତି କରିବା ପରେ ୱେଷ୍ଟବେଙ୍ଗଲରେ ଲ୍ୟାଣ୍ଡଫଲ୍ କରିଥିଲା। ଆଉ ଶେଷରେ ଯେଉଁ ବାତ୍ୟା ତାଣ୍ଡବ ରଚିଯାଇଛି, ତାହା ଏବେ ବି ସମସ୍ତଙ୍କ ମନରେ ତାଜା ହୋଇଥିବ। 2019 ମସିହା 26 ଏପ୍ରିଲ ଆସିଲା ଫନି। ଆଉ ଘଣ୍ଟା ପ୍ରତି 115ରୁ 185 କିଲୋମିଟର ବେଗରେ ପବନ ବହି ସବୁକିଛି ଛାରଖାର କରି ପଳାଇଲା ଓଡ଼ିଶାରେ। ଶେଷରେ ପୁରୀରେ ଲ୍ୟାଣ୍ଡଫଲ୍ କରି ପୁରୀ ଲୋକଙ୍କୁ ଅଧିକ ପ୍ରଭାବିତ କରିଥିଲା, ଯାହାର ପ୍ରଭାବ ପାଖାପାଖି ଗୋଟେ ବର୍ଷ ପର୍ଯ୍ୟନ୍ତ ଓଡ଼ିଶାରେ ଦେଖିବାକୁ ମିଳିଥିଲା। ଏତେ ସବୁ କ୍ଷୟକ୍ଷତି ପରେ ପୁଣି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗର ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ଯଦି ବାତ୍ୟାର ସ୍ଥିତି ଦେଖିବା, ବଙ୍ଗୋପସାଗରରୁ ମାଡ଼ି ଆସୁଛି ବାତ୍ୟା ୟାସ୍। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ ଆଉ ଏହି ଲଘୁଚାପ ଧୀରେ ଧୀରେ ବାତ୍ୟାର ରୂପ ନେବ ଏବଂ 25 ତାରିଖରେ ଓଡ଼ିଶା ଉପକୂଳ ଅଞ୍ଚଳରେ ବର୍ଷା ଆରମ୍ଭ ହେବ, ଯେଉଁଥିପାଇଁ 25ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ ଏବଂ 9ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, ନୟାଗଡ଼, ଢେଙ୍କାନାଳ, କନ୍ଧମାଳ, କଟକ, ଖୋର୍ଦ୍ଧା, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କୋରାପୁଟ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ସେପଟେ ସମ୍ଭାବ୍ୟ ବାତ୍ୟା ୟାସ୍ର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସେ କହିଛନ୍ତି ଯେ ଆଣ୍ଡାମାନ ଓ ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି। ଆସନ୍ତା 24ରୁ 26 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ, ଯେଉଁଥିପାଇଁ ଆସନ୍ତା 23 ତାରିଖ ସୁଦ୍ଧା ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ଆସନ୍ତା 27ରେ ବାଲେଶ୍ୱରରେ ବାତ୍ୟା ୟାସ୍ ଲ୍ୟାଣ୍ଡଫଲ୍ କରିବା ନେଇ ପାଣିପାଗ କେନ୍ଦ୍ରରୁ ଆକଳନ କରିଛି, ଯାହାକୁ ନେଇ ରାଜ୍ୟ ସରକାର ଏବେଠାରୁ ଅଗ୍ନିଶମ ଓଡ୍ରାଫ ଓ ଏନ୍ଡିଆର୍ଏଫ୍ ଟିମ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଧୀରେ ଧୀରେ ବାତ୍ୟା ୟାସ୍କୁ ନେଇ ଏକ ସ୍ପଷ୍ଟ ଚିତ୍ର ପ୍ରଦାନ କରୁଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟା ସମ୍ପର୍କିତ ପୂର୍ବାନୁମାନରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଆଜି ଆଣ୍ଡାମାନ ଓ ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତା 22 ତାରିଖ ସୁଦ୍ଧା ଉତ୍ତର ଆଣ୍ଡାମାନ ସାଗର ଓ ନିକଟବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ରୂପ ନେବ। 24 ତାରିଖରେ ବାତ୍ୟାରେ ରୂପାନ୍ତରିତ ହୋଇ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ମେ 26 ତାରିଖ ସକାଳ ସୁଦ୍ଧା ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ଛୁଇଁବାର ଆଶଙ୍କା ରହିଛି। ତେବେ 25 ତାରିଖ ସନ୍ଧ୍ୟାରୁ ଉପକୂଳରେ 40ରୁ 60 କିଲୋମିଟର ବେଗରେ ପବନ ହେବାର ଆଶଙ୍କା ରହିଛି। ଓଡ଼ିଶାର ବହୁ ଜିଲ୍ଲାରେ ବାତ୍ୟାକୁ ନେଇ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି। ସେପଟେ ଏସ୍ଆର୍ସିଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାପାଳ ନିଜ ନିଜ ଅଞ୍ଚଳରେ ସ୍ଥିତି ପରଖିଥିବା ବେଳେ ସବୁ ବିଭାଗର ସଚିବମାନଙ୍କୁ ସଜାଗ ରହିବା ପାଇଁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ବାତ୍ୟା ସମୟରେ ପିଇବା ପାଣି ଓ ଟ୍ୟାଙ୍କର ବ୍ୟବସ୍ଥା କରାଯିବା ପାଇଁ ପଞ୍ଚାୟତିରାଜ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ବାତ୍ୟାକୁ ନେଇ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେଭଳି ନ ଉପୁଜେ, ସେଥିପ୍ରତି ରାଜ୍ୟବାସୀଙ୍କୁ ବ୍ୟସ୍ତ ବିବ୍ରତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ସମୟ ସରିଛି, ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ଅଧିକ ପାଣିପାଗ ସମ୍ବନ୍ଧୀୟ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।